DM Ultimate Medicare, A by M 28, VSS Nagar, Bhubaneswar. ସମୁଦ୍ର ବେଳାଭୂମିକୁ ଲାଗି ପଡ଼ି ରହିଛି ବିଶାଳ ଜମି। ହଜାର ହଜାର ଏକର ଜମିରେ ହେଉଛି ଧାନ ଓ ଚିଙ୍ଗୁଡ଼ି ଚାଷ। ଧାମରା ବନ୍ଦର ନିକଟତମ ଜମିର ମୂଲ୍ୟ ଆକାଶ ଛୁଆଁ। ଲୁଲୋଭ ଦୃଷ୍ଟି ପଡ଼ିଛି ଜମି ମାଫିଆଙ୍କର। ପ୍ରକୃତ ଜମି ମାଲିକ ଜାଣିବା ପୂର୍ବରୁ ଜମି ହାତେଇଲେଣି ଅନ୍ୟ ଲୋକ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲାର କରଞ୍ଜମାଳ ମୌଜାର ଅଭିମନ୍ୟୁ ଦାସ। ବୟସ 75 ଟପିଲାଣି। ସରକାରଙ୍କଠାରୁ ଭୂମିହୀନ ଦଳିତ ହରିଜନ ପରିବାର ଭାବେ ପାଇଥିଲେ 2 ଏକର ଜମି। ଜମି ଦଖଲରେ ଅଛନ୍ତି, ହେଲେ ନକଲି ଜମି ମାଲିକ ତାଙ୍କ ଜମିକୁ ମାଫିଆ ହାତରେ ବିକ୍ରି କରିଛନ୍ତି। 154/40 ଜମିର ଦଖଲରେ ରହିଛନ୍ତି। ଖଜଣା ବି 2020 ମସିହାରେ ଦେଇଛନ୍ତି। ହେଲେ ତାଙ୍କ ଜମି ଗୌରାଙ୍ଗ ମୁଣ୍ଡାଙ୍କ ନାମରେ ଦଲିଲ ହୋଇଛି। ନକଲି ଜମି ମାଲିକକୁ ଠିଆ କରାଇ ସେଲ୍ did ହୋଇଛି। କେବଳ ଯେ ଭୂମିହୀନଙ୍କ ପାଇଁ ଜମି ହଡପ ହୋଇଛି ତାହା ନୁହେଁ, ବଡ଼ ବଡ଼ ଜମି ମାଲିକ ହାତରେ ଜମି ପଟ୍ଟା ଧରି ବୁଲୁଥିବା ବେଳେ ଜମିର ନକଲି ମାଲିକ ବିକି ନପାରି ଲିଜ୍ରେ ପ୍ରଦାନ କରିଦେଇଛନ୍ତି। ଜମିର ମାଲିକ ହେଉଛନ୍ତି ଚିତ୍ତରଞ୍ଜନ ଭୂୟାଁ। ପଟ୍ଟା ତାଙ୍କ ନାମରେ ରହିଛି, 7 ଏକର ଜମି ବି ରହିଛି। ହେଲେ ନକଲି ମାଲିକ ଚଞ୍ଚକତା କରି ସବୁ ଜମିକୁ ହାତେଇ ମୁଖ୍ୟ ମାଷ୍ଟର ମାଇଣ୍ଡ ସାଜିଥିବା ସୁନାକର ମିଶ୍ର ଓ ଅରିକୁଆ ଲିମିଟେଡ୍ ପାଖରୁ 3 ବର୍ଷ ଲିଜ୍ ପାଇଁ 12 କୋଟି 10 ଲକ୍ଷ ଟଙ୍କାର ଲିଜ୍ ପ୍ରଦାନ କରିଛନ୍ତି। ବ୍ୟାଙ୍କରୁ ଲୋନ୍ କରିବାକୁ ଚିତ୍ତରଞ୍ଜନ ଭୂୟାଁ ପୁଅ ଚିରଞ୍ଜୀବୀ ଯାଇଥିବା ବେଳେ ଇସି ପାଇବା କହିବାରୁ ଇସି ବାହାର କରିବା ବେଳେ ଜମି ଦୁର୍ନୀତି ପଦାକୁ ଆସିଥିଲା। କୁମୁଦ ସିଂଙ୍କ ମଧ୍ୟ ସମାନ ଅବସ୍ଥା। ଜମି ହଡପ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସୁନାକର ମିଶ୍ର, ଆମର 2 ଏକର ବିଲ ନନ୍ଦିନୀ ଶତପଥୀ ଦେଇଥିଲେ ଆମକୁ ଦାନ, ଗରିବ ଲୋକ ବୋଲି ମୁଖ୍ୟମନ୍ତ୍ରୀ। ଆଉ ଇଏ ଭିଲିଆନ ନଗି ଆମକୁ ମିଛ କଥା କହିକି କହିଲା, ମୁଁ ତୁମକୁ ଇଏ ଘେରି କରିଦେମି, ଇଏ କରିଦେମି, ସେ କରିଦେମି କହିକି ଜମିକି ସବୁ ତାର ଇଏ କରିଦେଲା। ତା ନାଁରେ ସବୁ ଜାଲ କରିକି ସବୁ ନେଲା। ନେଇକିରି ଆମେ ଜୋର ସବୁ ସେ ଶୁଣିପାରିକି ଯେମିତି ଆସିବ ଆମ ଜାଗାର ପଲା ମାଇନୁ। ଆଉ ଆମକୁ ଇଏ ଭିଲିଆନ ନଗେଇକି ଆମ ଘରକୁ ପୋଡ଼ିଦେଲେ। ଆମକୁ ଭୁଜାଲି ଦେଖେଇଲେ ମାରିବେ ବୋଲି। ଆମେ ଜୀବନ ଆଗଳେ ଆମେ ପଳେଇ ଗନୁ। ପୁଲିସ କତିରେ ଯାଇକି ଯେମିତି ଆପତ୍ତି କନୁ, ପୁଲିସ ଆମ କଥା ବୁଝିଲେନି।
1974 ମସିହାରେ ନନ୍ଦିନୀ ଶତପଥୀ ଆମକୁ ଆଦିବାସୀ ଭୂମିହୀନ ଲୋକମାନଙ୍କୁ 2 ଏକର କରି ସମ୍ପତ୍ତି ଦେଇଥିଲେ। ସେୟାକୁ ଆମେ ଦଖଲ କରିକି କରୁଥିଲୁ, କିନ୍ତୁ ଆମେ ଭଲ ଭାବରେ କରିପାରୁଥିଲୁନି। ତାପରେ ସେ ଗୋଟେ ସୁନାକର ମିଶ୍ର ନାମକ ଜଣେ ଜମି ଦଲାଲ, ସେ ଆମକୁ ଭୂତେଇକି କହିଲା, ମୋତେ ଗୋଟେ ଲିଖିତ ଆକାରରେ ଦେଇଦିଅ, ଆଉ ସେଇଟା ତୁମର କିଛି ଅସୁବିଧା କରିବନି। ମୁଁ ତୁମକୁ କିଛି ଦିନ ଚାଷ କଲା ପରେ, ତୁମକୁ ଘେରି ଫେରି କରିଦେଲା ପରେ ମୁଁ ତୁମ ଜାଗା ଫେରିଦେବି, ଆଉ ତୁମେ ତୁମର ଚାଷ କରିବ, ତୁମେ ରହିବ। କିନ୍ତୁ ତାପରେ ଏମିତି ଆମେ ପାଉତି କାଟୁଥିଲୁ। କାଟୁ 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 ଯେତେବେଳେ ଆମେ 18-19ରେ ପାଉତି କାଟିବା ପାଇଁ ଗଲୁ, ସେତେବେଳେ ଦୈତାରୀ ମୁଣ୍ଡା ନାମକ ଜଣେ ଆର୍ଆଇ, ସେ କରଞ୍ଜମାଳରେ ଥିଲେ। ସେ ଆମେ ପାଉତି କାଟି ଗଲାକୁ ସେ କହିଲା, ତୁମ ଜମି ତ ବିକ୍ରି ହେଇଛି, ଆଉ ତୁମେ କେଉଁଥିପାଇଁ ଆସିଛ? ପାଉତି କି ପାଉତି ତୁମେ ପାଇବ? କହିଲା, ଆମେ ତ ଜମି ବିକିନୁ, ଆମେ ତ ଆମ ଜମି ତ ଆମେ ଜଣୁ ଅଛି ବୋଲି ଆମେ କେମିତି, ଆମର ତ କେହି ଯାଇନାହାନ୍ତି ବିକ୍ରି ପାଇଁ, ହେଲା କେମିତି ବିକ୍ରି? ତାପରେ ଆମେ ସବୁ ସାର୍ଟିଫାଏ ନକଲ କାଢ଼ିଲୁ, ଦେଖିଲୁ ଯେ ସେ ଆମ ଜାଗାରେ ଅନ୍ୟ ଲୋକଙ୍କ ଜାଗା ଅନ୍ୟ ଲୋକଙ୍କୁ ଛିଡ଼ା କରେଇକି ଆମ ନାଁ ଦେଇକି ତାଙ୍କ କବଲା କରିନେଇଛନ୍ତି।
আমার ବାପା ନାମିତ ସମ୍ପତ୍ତି ଅଲଗା ଲୋକ ଜାଲିଆତି କରିକି ରେଜିଷ୍ଟ୍ରି କରିଦେଇଛି। ଥାନାକୁ ଥରେ ଆସି ଥାନାବାଲା କିଛି ଶୁଣିଲେନି। ଏସ୍ପି ପାଖକୁ ଯାଇଛି, ଡିଆଇ ପାଖକୁ ଯାଇଛି, ଡିଜି ପାଖକୁ ଯାଇଛି, ଏମିତି ବିଭିନ୍ନ ପ୍ରଶାସନ ପାଖକୁ ଯାଇକି ବି ଆଜି ପର୍ଯ୍ୟନ୍ତ ଆମେ କିଛି ସୁଫଳ ପାଇପାରୁନୁ। ଆମେ ଚାହୁଁଛନ୍ତି ଆମର ସମ୍ପତ୍ତି ଆମ ପାଖକୁ ନ୍ୟାୟରେ ଆମେ ପାଇବୁ। ଆମର ସମ୍ପତ୍ତି ଆମର ଇସି ଠିକ୍ ହେଇଯାଉ। ଅଲଗା ଲୋକ ବିକ୍ରି କରିଦେଇছে ଫର୍ଜରୀ କରିକି, ସେ ସମ୍ପତ୍ତି ଆମ ପାଖକୁ ଫେରି ଆସୁ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ମାଫିଆଙ୍କ ଆଖି ନିରୀହ ଲୋକମାନଙ୍କର ଜମିବାଡ଼ି ଉପରେ ପଡ଼ିଛି। ସମୁଦ୍ର ମୁହାଣକୁ ଲାଗି ରହିଛି ଧାମରା ବନ୍ଦର ଓ 8 ପଞ୍ଚାୟତ। 1974 ମସିହାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କରଞ୍ଜମାଳ ମୌଜାର 63 ଜଣ ହରିଜନ ଭୂମିହୀନଙ୍କୁ 123 ଏକର 50 ଡିସମିଲ ଜମିବାଡ଼ିର ପଟ୍ଟା 161 ନମ୍ବର ଖାତାକୁ ପ୍ରଦାନ କରିଥିଲେ। ଜମି ମାଲିକ ଜମି ବିକ୍ରି କରିନଥିବା ବେଳେ ନକଲି ଜମି ମାଲିକ ଦର୍ଶାଇ ଜଣେ ଜମିବାଡ଼ିର ଦଲାଲ ସବୁ ଜମି ବିକ୍ରି କରିଦେଇଛି। କେବଳ ଏହି 123 ଏକର ନୁହେଁ, ଧାମରା ବନ୍ଦର ଆଖପାଖରେ ଏମିତି 300 ଏକରରୁ ଉର୍ଦ୍ଧ୍ୱ ଜମି ମାଲିକଙ୍କ ଅଗୋଚରରେ ବିକ୍ରି ହୋଇଯାଇଛି। ଅରିକୁଆ ଧାମରା ଏନର୍ଜି ପ୍ରାଇଭେଟ ଲିମିଟେଡ୍ ପରି କମ୍ପାନୀକୁ 3 ବର୍ଷ ପାଇଁ 7 ଏକର ଜମିକୁ 12 କୋଟି 10 ଲକ୍ଷ ଟଙ୍କାର ଲିଜ୍ ପ୍ରଦାନ କରାଯାଇଛି। ଏଥିରେ ସୁନାକର ମିଶ୍ର ନାମକ ଆନ୍ତଃଜିଲ୍ଲା ଜମି ଦଲାଲ ମୁଖ୍ୟ ନାୟକ ସାଜିଥିବା ଅଭିଯୋଗ ହୋଇଛି। କରଞ୍ଜମାଳ ମୌଜାର ବଡ଼ ବଡ଼ ଜମିଦାରୀ ବ୍ୟାଙ୍କ ଲୋନ୍ ପାଇଁ ଯିବାରୁ ଇସି ବାହାର କରିବା ବେଳେ ଏଭଳି ଦୁର୍ନୀତି ପଦାକୁ ଆସିଥିବା ଜଣାପଡ଼ିଛି। ହେଲେ ପୂର୍ବରୁ 63 ଜଣ ଭୂମିହୀନ ଦଳିତ ହରିଜନଙ୍କ ପରିବାର ପକ୍ଷରୁ ତହସିଲଦାରଙ୍କଠାରୁ ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କୁ ଦଳିତ ହରିଜନ ଓ ଆଦିବାସୀଙ୍କ ପରିବାର ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଚାନ୍ଦବାଲିର ତହସିଲଦାରଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ଚାନ୍ଦବାଲିର ତହସିଲଦାରଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଜିଲ୍ଲାପାଳ। ବାଂଶଡା ଥାନାର 34 ଜଣ ଏତଲା ଦେଇଛନ୍ତି। ଥାନା ବାବୁ ଏପର୍ଯ୍ୟନ୍ତ କେସ୍ କରିବାକୁ ମଧ୍ୟ ନାରାଜ। ତେବେ ଅଭିଯୋଗ ହେଉଛି, ଜମି ମାଫିଆଙ୍କ ପକେଟରେ ଥାନା ବାବୁଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ବନ୍ଧା ପଡ଼ିଛନ୍ତି କି? ନିରୀହ ଗରିବ ଭୂମିହୀନ ଆଦିବାସୀ ଓ ହରିଜନ ପରିବାର ଜମି ଫେରି ପାଇବା ଆଶା କ୍ଷୀଣ ହୋଇଯିବ କି? ଏଭଳି ଅନେକ ପ୍ରଶ୍ନବାଚୀ ସାଧାରଣରେ ଉଙ୍କି ମାରିଛି।
ଆମ ପାଖରେ ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି ଯେ କରଞ୍ଜମାଳ ଏରିଆରେ କିଛି ଲୋକଙ୍କୁ ଅତୀତରେ ସରକାରଙ୍କ ତରଫରୁ ଭୂମିହୀନ ହିସାବରେ ଜାଗା ଦିଆହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଗା ଗୁଡ଼ିକୁ ଜଣେ ଲୋକ ତାଙ୍କ ନାଁରେ କରେଇ ନେଇଛନ୍ତି ଏବଂ ସେ ତାଙ୍କ ନାଁରେ ମଧ୍ୟ ରେକର୍ଡ଼ କରେକ୍ସନ୍ କରିବା ପାଇଁକି ପ୍ରଚେଷ୍ଟା ଚଲେଇଛନ୍ତି। ଏଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେତେ ଗୁଡ଼ିଏ କେସ୍ ମଧ୍ୟ ଫାଇଲ୍ ହେଇଛି ଏବଂ ସେଥିରେ ଆମର ତହସିଲଦାର ଚାନ୍ଦବାଲିକି ମଧ୍ୟ ପାର୍ଟି କରାହେଇଛି। ସେ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟ ପାଖରେ ଯେଉଁ ଦାଖଲ କରାହେଇଛି କେସ୍, ତହସିଲଦାର ଚାନ୍ଦବାଲିଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ତାକୁ ଗୋଟେ ଡିଟେଲ୍ ଇନକ୍ୱାରି କରିକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେଉଁ ତାଙ୍କର ଆମର ପାରାୱାଇଜ୍ କମେଣ୍ଟସ୍ ଆଉ ଡିଟେଲ୍ କାଉଣ୍ଟର ଆମେ ଦାଖଲ କରିବୁ। ସେଥିପାଇଁ ସେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଯେଉଁଗୁଡ଼ାକି ଠିକ୍, କାଗଜପତ୍ର ଯାହା ଠିକ୍ ଅଛି, ଆମେ ସେଇଟା ହିଁ ତଦନ୍ତ କରୁଛୁ। ସେଇ ଅନୁଯାୟୀ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଆମର ଯେଉଁ କାଉଣ୍ଟର ଅଛି, ସେଇ ଅନୁଯାୟୀ ଆମେ ଦାଖଲ କରିବୁ ଏବଂ ଆଶା କରୁଛୁ ଯେଉଁମାନଙ୍କର ଜେନୁଇନ୍ କ୍ଲେମ୍ ଅଛି, ସେ ଜେନୁଇନ୍ କ୍ଲେମ୍ ଉପରେ ହିଁ ସେ ମାନ୍ୟବର ହାଇକୋର୍ଟ କିଛି ସେ ଅର୍ଡ଼ର ପାସ୍ କରିବେ।
ବାସୁଦେବପୁରରୁ ଭରତ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
DM Ultimate Medicare, A by M 28, VSS Nagar, Bhubaneswar. Doctors, Patholab, ECG, medicines, BP monitoring, physiotherapy, home delivery on medicines and home sample collection facilities available here. Contact number 94371 32195, 89172 76676. Clinic contact 76570 20379.